ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଆଉ ଏବେ ଆମେ ବର୍ତ୍ତମାନ ସାଲେପାଲିରେ ଅଛୁ। ଆଉ ଏଠି ନଦୀ ଦେଖିପାରୁଥିବେ। ଆଉ ଏ ଆମର ସାନ ଭାଇନା, ତା ସାଙ୍ଗରେ ଯାଇଥିଲୁ, ଆମେ ବୁଲିବା ପାଇଁ ଯାଇଛୁ। ଆଉ ବହୁତ ଗୁଡ଼ିଏ ଏମିତି ଦେଖିଥିଲୁ, ଡ୍ୟାମ୍ ଯାକ ଦେଖିଥିଲୁ, ଚେକ୍ ଡ୍ୟାମ୍। ଏମିତି ଚେକ୍ ଡ୍ୟାମ୍ ଆମର ପାଖକୁ ନାହିଁ, ସେଥିପାଇଁ ଏଠି ଆସିଛୁ। ଆଉ ଦେଖିଲେ ତ ବହୁତ ସୁନ୍ଦର ଭାବରେ ବନାଯାଇଛି। ଆଉ ଆମେ ଏଠି ଗୋଟେ ଭିଡ଼ିଓ ତିଆରି କରିବୁ ବୋଲି ଭାବିଲୁ, ଆଉ ଦୁଇ ଜଣ ମିଶିକି ବନାଉଛୁ। କେମିତି ତିଆରି କରିଛନ୍ତି, ବହୁତ ଭଲ ଦିଶୁଛି। ଏଇଟା ନଦୀ। ଆଉ ଏପଟରେ କେମିତି କରା ଦିଆଯାଇଛି, ପଥର ଉପରେ ତାର ରଡ଼ ଦିଆଯାଇଛି, କେମିତି ବନାଯାଇଛି ଏଟାକୁ ଆପଣମାନେ ଦେଖିପାରୁଥିବେ। ବାବୁ, ତମ ନାମ କ'ଣ? ହଉ, ଠିକ୍ ଅଛି। ଭାଇନା ତାଙ୍କ ନାମଟା କହୁନାହାନ୍ତି ନା କହୁନାହିଁ, ଲାଜ ହେଉଛନ୍ତି। କିଛି ତ ନାହିଁ, କିଛି କଥା ନାହିଁ। ବହୁତ ସୁନ୍ଦର ହେଇଛି। ଆଉ ସେପଟେ କେମିତି ପୋଖରୀ ଅଛି, ବଡ଼ ବଡ଼ ପୋଖରୀ ଆପଣ ଦେଖୁଛନ୍ତି, ପୁରା ବଡ଼ ବଡ଼ ପୋଖରୀ ସେମିତି କେମିତି ଅଛି ଖାଲି। ବହୁତ ସୁନ୍ଦର ଭାବରେ ଏଟାକୁ ବନା ଦିଆଯାଇଛି। ତାର ଲୁହା ଉପରେ ଲୁହାଟା ବନେଇକି ଏଠି ପାଣି ବନ୍ଦ କରିଯାଉଛି। ଆଉ ଏପଟରେ ପାଣି ଯାଉଛି ନାଳରେ, ଆଉ ଏପଟରେ ପାଣି କେମିତି ଯାଉଛି ସେଇଟା ମଧ୍ୟ ଆମେ ଦେଖେଇବୁ। ସେଠରେ ପାଣି ବନ୍ଦ କରି ଏପଟରେ ପାଣି ଯାଏ। ସେଠରେ ଯେଉଁ ଧାନ ଚାଷ କରନ୍ତି, ସେଥିପାଇଁ ସେଇଟା ବନେଇ ଦେଇଛନ୍ତି।